ଆଜିଠୁ ରାଷ୍ଟ୍ରପତିଙ୍କ ଦୁଇଦିନିଆ ମାରାଥନ ଗସ୍ତ ଆରମ୍ଭ ହୋଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜିଠାରୁ ଦୁଇଦିନିଆ ଲଦାଖ ଗସ୍ତରେ ଯିବେ। ଆଜି ଅପରାହ୍ନରେ ସେ ଲେରେ ପହଞ୍ଚିବେ। ରାଷ୍ଟ୍ରପତି ପଞ୍ଚମ ଲଦାଖ କେନ୍ଦ୍ରଶାସିତ ପ୍ରଦେଶ ପ୍ରତିଷ୍ଠା ଦିବସ ସମାରୋହରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ତାଙ୍କର ପ୍ରଥମ ଲଦାଖ ଗସ୍ତ। ଲଦାଖରେ ଆଜି ପଞ୍ଚମ କେନ୍ଦ୍ରଶାସିତ ପ୍ରଦେଶ ପ୍ରତିଷ୍ଠା ଦିବସ ପାଳନ ହେଉଛି ଏବଂ ଭାରତର ରାଷ୍ଟ୍ରପତି ଏହି ଅବସରରେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ତାଙ୍କ ପ୍ରଥମ ଗସ୍ତ କାଳରେ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖର ସାଂସ୍କୃତିକ ବିବିଧତା ଏବଂ ଏହାର ଆଦିବାସୀ ସମ୍ପ୍ରଦାୟର ପରମ୍ପରାକୁ ରାଷ୍ଟ୍ରପତିଙ୍କ ନିକଟରେ ପ୍ରଦର୍ଶିତ କରିବାର ବ୍ୟବସ୍ଥା ରହିଛି। ଦ୍ୱିତୀୟ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲଦାଖର ନୁବ୍ରା ଉପତ୍ୟକାରେ ଥିବା ସିଆଚିନ୍ ଗ୍ଲେସିୟରର ଆର୍ମି ବେସ୍ କ୍ୟାମ୍ପ ପରିଦର୍ଶନ କରିବେ। ସେଠାରେ ମୁତୟନ ଥିବା ଯବାନ ଓ ଅଧିକାରୀଙ୍କ ସହ ଆଲୋଚନା କରିବେ ରାଷ୍ଟ୍ରପତି ମୁର୍ମୁ। ତେବେ ମହାମହିମଙ୍କ ସମ୍ମାନରେ କେନ୍ଦ୍ରଶାସିତ ପ୍ରଦେଶ ପ୍ରଶାସନ ଦ୍ୱାରା ସିନ୍ଧୁ ନଦୀ କୂଳରେ ଆୟୋଜିତ ଏକ ନାଗରିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ଏହା ବ୍ୟତୀତ ରାଷ୍ଟ୍ରପତି ଲେହଠାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଆଦିବାସୀ ମହିଳାମାନଙ୍କ ସହ ଏକ ଭାବ ବିନିମୟ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ଲଦାଖ ଗସ୍ତ ଶେଷ କରିବା ପୂର୍ବରୁ ଏକ ହସ୍ତଶିଳ୍ପ ପ୍ରଦର୍ଶନୀ ଦେଖିବେ ମହାମହିମ ରାଷ୍ଟ୍ରପତି। Bureau report, News One.